ଇଏ।
ବାପା।
ମୁଁ ବାପା। ରୋଜଉଡ୍ ଜଙ୍ଗଲରେ ସୁନ୍ଦର ସକାଳ ଥିଲା। ଝରଣା ବହୁତ ଜୋରେ ଜୋରେ ବହୁଥିଲା। ଏହି ସମୟରେ ହରିଣ, ଜିରାଫ ଆଉ ମୋଣ୍ଟୁ ମାଙ୍କଡ଼ ପାଣି ପିଇବା ପାଇଁ ଝରଣା ପାଖକୁ ଆସିଥିଲେ।
ଆଜି ତ ପାଣି ଭାରି ଥଣ୍ଡା ଆସୁଛି।
ହଁ, ଭାରି ଥଣ୍ଡା, ବଢ଼ିଆ ମଜା ଆସିଗଲା।
ତେବେ ଝରଣା ପାଣି ସହିତ ଗୋଟିଏ ଜିନିଷ ତଳକୁ ଆସିଲା।
ଆରେ, ସେଇଟା କ'ଣ ତଳେ ଆସୁଛି?
ଚାଲ ଦେଖିବା।
ସେ ଜିନିଷଟି ଆଗକୁ ଆଗକୁ ବଢ଼ିଲା ଆଉ ବହୁତ ସମୟ ଭାସି ଭାସି ଗଲା ପରେ ଯେତେବେଳେ ପାଣି ସ୍ରୋତ ହାଲକା ହାଲକା କମିଲା, ତେବେ ତାହା କୂଳରେ ଆସି ଲାଗିଲା। ଆଉ ଯେମିତି ସମସ୍ତେ ତା ପାଖକୁ ଗଲେ, ତେବେ ସେମାନେ ଜାଣିଲେ,
ଆରେ, ଏଟା ତ ଗୋଟେ ମଣିଷ।
ଏଟା କୌଣସି ଶିକାରୀ ହେଇପାରେ। ହଁ, ହେଲେ ମୋତେ ଲାଗୁଛି ଏ ମରିଯାଇଛି।
ତେବେ ହଠାତ୍ ସେ ନିଜ ଆଖି ଖୋଲିଲା।
ଆରେ ପଳାଅ ପଳାଅ, ଏ ତ ବଞ୍ଚିଛି, ଆମକୁ ଶିକାର କରିବ।
ଏହା କହି ତିନି ଜଣ ସେଇଠୁ ଦୌଡ଼ିକି ଚାଲିଗଲେ। ସେ ଛୁଆ ଉଠିଲା ଆଉ ଏପଟ ସେପଟ ଆଖି କରି ଅନଉଥିଲା।
ଇଏ କୋଉ ଜାଗା? ମୁଁ କୋଉଠି ଅଛି?
ସେ କଥା ମନେ ପକେଇବା ପାଇଁ ବହୁତ ଚେଷ୍ଟା କରୁଥିଲା, ହେଲେ ତାର କିଛି ମନେ ହିଁ ପଡୁନଥିଲା। ସେ ନିଜ ବେକରେ ଥିବା ଲକେଟଟିକୁ ଦେଖିଲା।
ଟିନଟିନ? ତାହେଲେ ମୋ ନାଁ ହଉଛି ଟିନଟିନ। ହେଲେ ମୁଁ ଏ ଜଙ୍ଗଲରେ କଣ କରୁଛି?
ତେବେ ଗୋଟିଏ ସିଂହର ଗର୍ଜନ ତାକୁ ଶୁଣାଗଲା।
ଆରେ ବାପରେ, ସିଂହ ଆସିଗଲା!
ସେ ସିଂହଠାରୁ ଡରିକି ବହୁତ ଜୋରେ ଦୌଡ଼ୁଥିଲା ଆଉ ବହୁତ ସମୟ ଯାଏଁ ବି ଦୌଡ଼ୁଥିଲା। କିନ୍ତୁ ଗୋଟିଏ ଜାଗାରେ ପହଞ୍ଚି ତା ଗୋଡ଼ ତଳେ ଗୋଟିଏ ପଥର ଆସିଗଲା। ସେ ଖସି ଖସି ଯାଇ ପଥରର ପାହାଡ଼ରୁ ତଳକୁ ଗଳି ପଡ଼ିଲା। ସେଇ ପାହାଡ଼ ପଥର ଧାରରେ ଗୋଟିଏ ଅଣ୍ଡା ବସାରେ ରହିଥିଲା। ଟିନଟିନ ଗଡ଼ି ଗଡ଼ି ଯାଇ ସେ ବସା ଉପର ଦେଇ ଗଲା। ସେ ନିଜକୁ ତଳେ ପଡ଼ିବାରୁ ବଞ୍ଚିବା ପାଇଁ ଯାହା ତା ହାତକୁ ଲାଗୁଥିଲା ସେ ଧରୁଥିଲା। ତେବେ ପଡ଼ୁ ପଡ଼ୁ ବସାରେ ଥିବା ସେ ଅଣ୍ଡାଟିକୁ ସେ ଦୁଇ ହାତରେ ଧରି ପକାଇଲା। କିନ୍ତୁ ସେ ଅଣ୍ଡା ସହିତ ନିଜେ ବି ତଳେ ଗଡ଼ି ଗଡ଼ି ଆସି ପଡ଼ିଗଲା।
ଆ! ଓହୋ, ଭଗବାନଙ୍କୁ ଧନ୍ୟ କହିବ, ଏତେ ତଳେ ପଡ଼ିଲି କିଛି ହେଲାନି। ଆରେ, ଏଇଟା ହାତରେ କଣ? ମୁଁ ତ ପଥର ଭାବିଥିଲି, ଇଏ ତ ଅଣ୍ଡା ବାହାରିଲା।
ଟିନଟିନ ଏବେ ଦେଖିଲା ଯେ ତା ହାତରେ ଗୋଟିଏ ଅଣ୍ଡା ଅଛି।
ଏଇଟାକୁ ଅଣ୍ଡା କହନ୍ତି। ଆରେ ହଁ, ଏଇଟା ତ ଅଣ୍ଡା।
ଆରେ କିଏ ଭାଇ, ସକାଳେ ଏତେ ପାଟିତୁଣ୍ଡ କାହିଁକି କରୁଛ?
ଗୋଟେ ଠେକୁଆ ନିଦରୁ ଉଠିଲା ଆଉ ଯେମିତି ସେ ଆଖିରେ ଗୋଟେ ମଣିଷ ଛୁଆକୁ ଦେଖିଲା, ତେବେ ତା ଆଖି ଖୋଲା ରହିଗଲା।
ଆରେ ବାପରେ, ଶିକାରୀ, ଶିକାରୀ ଆସିଗଲା, ପଳାଅ!
ତାର ଚିତ୍କାର ଶୁଣି ବୁଦା ଭିତରୁ ବିଲୁଆ, ହାତୀ ଆଉ ଜିରାଫ ପଛରେ ପଛରେ ତାର ଠିଆ ହୋଇଗଲେ।
କୋଉଠି ଅଛି ଶିକାରୀ? ଆରେ ସାମ୍ନାକୁ ଦେଖ।
ଆରେ ଆରେ ଆରେ, ମୁଁ କୌଣସି ଶିକାରୀ ନୁହଁ।
ସେ ତିନି ଜଣ ଏବେ ଏକା ସହିତ ଚିତ୍କାର କଲେ ଆଉ ବହୁତ ଶୀଘ୍ର ସେ ଜାଗାରୁ ଦୌଡ଼ିକି ଚାଲିଗଲେ। ଆଉ ଠେକୁଆ ଯାଇ ନିଜ ଘରେ ଲୁଚିଗଲା।
ଏ ପଶୁମାନେ ମତେ ଶିକାରୀ କାଇଁ
ଭାବୁଛନ୍ତି? ତେବେ ସେ ଅଣ୍ଡାଟି ହଲିଲା।
ଆହା, ଏଇଟା ଭାଙ୍ଗିବା ଆଗରୁ ତାକୁ ନେଇ ନିଜ ବସାରେ ତାର ରଖିବାକୁ ହବ। ହେଲେ ଏତେ ଉଚ୍ଚ ପାହାଡ଼ରେ ମୁଁ କେମିତି ଚଢ଼ିବି ଯେ?
ଠେକୁଆ ନିଜ ଗାତରେ ଲୁଚିକି ସବୁ ଜିନିଷ ଦେଖୁଥିଲା।
ଯଦି ଏଟା ଗୋଟେ ଶିକାରୀ, ହେଲେ ଏହା ପାଖରେ ଅସ୍ତ୍ର ନାହିଁ କାହିଁକି?
ତେବେ ଅଣ୍ଡା ଜୋରେ ହଲିଲା ଆଉ ଗୋଟିଏ ଝଟକାରେ ହିଁ ଫାଟିଗଲା। ତା ଭିତରେ ଗୋଟିଏ ଛୋଟିଆ ଛୁଆ ସାରସଟି ଶୋଇଥିଲା।
ବାଃ, କେତେ ସୁନ୍ଦର ଇଏ!
ଛୁଆ ସାରସ ନିଜ ଛୋଟ ଛୋଟ ଆଖି ଖୋଲିଲା ଆଉ ସାମ୍ନାରେ ଦେଖିଲା ଟିନଟିନକୁ। ଦୁଇ ଜଣ ଆଖି ମିଶେଇଲେ ଆଉ ସାରସ ଛୁଆ ଟିନଟିନକୁ ନେଇ ଘଷି ହେଲା।
ବାପା।
ମୁଁ ବାପା। ଟିନଟିନ ତା ନିରୀହ ମୁହଁକୁ ଦେଖିଲା ଆଉ ମୁରୁକି ମୁରୁକି ହସିଲା।
ହଁ ହଁ, ମୁଁ ତୋର ବାପା।
ଏହା କହିକି ସେ ସାରସର ଛୁଆକୁ ନିଜେ କୁଣ୍ଢେଇ ପକେଇଲା।
ତୁ ବହୁତ କ୍ୟୁଟ୍। ଏଇଟା ତ ଜାଣିନି ତୁ କୋଉ ପକ୍ଷୀ, ହେଲେ ବି ତୋର ଏ ସୁନ୍ଦର ମୁହଁ ଉପରେ ଚିଙ୍କୁ ନାଁଟା ଭଲ ଲାଗୁଛି।
ହେଲା।
ଚିଙ୍କୁ।
ମୁଁ ଜାଣିଥିଲି ତତେ ଏ ନାଁଟା ଭଲ ଲାଗିବ। ଚାଲ, ତୋ ଖାଇବା ପାଇଁ ଆମେ କିଛି ଖୋଜିବା। ଏତିକି କହି ଟିନଟିନ ତାକୁ ହାତରେ ଧରି ଆଗକୁ ବଢ଼ିଲା। ଆଉ ଏବେ ଠେକୁଆ ବି ତା ପଛେ ପଛେ ଚାଲୁଥିଲା। କିଛି ବାଟ ଚାଲିଲା ପରେ ତାକୁ ଗୋଟିଏ ସେଉ ଗଛ ଦେଖାଗଲା। ଟିନଟିନ ପଥର ଉଠେଇଲା ଆଉ ଗୋଟେ ସେଉକୁ ଲକ୍ଷ୍ୟ କଲା। ତାର ପ୍ରଥମ ପଥରରେ ହିଁ ସେଉ ଆସି ତଳେ ପଡ଼ିଲା। ସେ ସେଉକୁ ଉଠେଇଲା ଆଉ ଚିଙ୍କୁ ସାରସ ଆଡ଼କୁ ବଢ଼େଇ ଦେଲା।
ଏଇ ନେ ଚିଙ୍କୁ, ଏଇଟା ଖାଇଦେ।
ଚିଙ୍କୁ ସେ ସେଉକୁ ଶୁଙ୍ଘିଲା ଆଉ ତାପରେ ତଳକୁ ଅନେଇଲା। ତୁ ଏଟାକୁ ଖାଉନୁ କାହିଁକି? ତେବେ ଟିନଟିନର ଗୋଡ଼ରେ ଗୋଟିଏ ପୋକ କାମୁଡ଼ିଲା।
ଆ!
ଟିନଟିନର ଗୋଡ଼ରେ ଲାଗିଥିବା ପୋକକୁ ସେ କାଢ଼ିଲା।
ବାପା।
ତେବେ ସାଙ୍ଗେ ସାଙ୍ଗ ଚିଙ୍କୁ ସେ ପୋକଟିକୁ ଧରିଲା ଆଉ ଖାଇଦେଲା।
ଓହୋ, ତାହେଲେ ତୁ ପୋକ ଖାଉ।
ଏହା ଦେଖି ଟିନଟିନର ମୁହଁରେ ହସ ଫୁଟି ଉଠିଲା।
ତାହେଲେ ଏ ମାଟିରେ ଆହୁରି ପୋକ ଥିବେ।
ତେବେ ସେ ଗୋଟିଏ ବାଡ଼ି ଧରିଲା ଆଉ ତାକୁ ଖୋଳି ଖୋଳି ସବୁ ମାଟି ବାହାରକୁ କାଢ଼ିଲା। ତେବେ ବହୁତ ପୋକ ସେ କଣା ବାଟୁ ବାହାରକୁ ଆସିଗଲେ।
ୱାଓ!
ଚିଙ୍କୁ ସାରସ ସେ ପୋକଗୁଡ଼ିକୁ ଖାଇଲା। ଟିନଟିନ ତାକୁ ଖାଉଥିବାର ଦେଖି ବହୁତ ଖୁସି ହେଇଗଲା। ଏବେ ଠେକୁଆ ବି ବାହାରିକି ତା ସାମ୍ନାକୁ ଆସିଗଲା।
ଆରେ, ତୁ ତ ଗୋଟେ ଠେକୁଆ।
ହଁ, ମୋ ନାଁ ହେଲା ଖରଗୋଶ।
କଣ ତୁ ମତେ ଆଉ ଶିକାରୀ ଭାବୁନୁ?
ଭାବୁଥିଲି, ହେଲେ ଯେମିତି ତମେ ଛୋଟ ଛୁଆକୁ ଦେଖୁଛ, ମୋତେ ଲାଗୁନି ଯେ ତମେ ଶିକାରୀ ହେଇପାରିବ।
ଓଫୋ, ଯାହା ହଉ କେହି ତ ଅଛି ଯିଏ ମତେ ଦେଖି ଡରୁନି।
ମୁଁ କ'ଣ ତମକୁ ପଚାରିପାରେ, ତମେ ଯଦି ଶିକାରୀ ନୁହେଁ ଏଇଠି କ'ଣ କରୁଛ?
ଜଣା ନାହିଁ ମୋ ନାଁ କଣ, ମୁଁ କେମିତି ଏଇ ଜାଗାକୁ ଆସିଲି, ମୋର ତ କିଛି ମନେ ପଡୁନି। ଖାଲି ଏ ଲକେଟରେ ନାଁଟା ଲେଖା ହେଇଛି ଟିନଟିନ, ତ ଜାଣିଲି ମୋ ନାଁ ବୋଧେ ଟିନଟିନ।
ଯାହା ହଉ, ଭଲ ହେଲା।
ବାପା, ବାପା।
ଇଏ ଏବେ ଖାଇଛି ନା, ବୋଧହୁଏ ତାକୁ ଶୋଷ ଲାଗୁଥିବ।
ହଁ ହଁ, ଚାଲ, ମୁଁ ତମକୁ ପୋଖରୀ ଯାଏ ନେଇ ଚାଲେ।
ଟିନଟିନ ଚିଙ୍କୁ ସାରସକୁ ଉଠେଇଲା ଆଉ ଠେକୁଆ ପଛରେ ସେ ଚାଲି ଚାଲିଗଲା। ପୋଖରୀ ପାଖକୁ ଯାଇ ଦୁଇ ଜଣ ପାଣି ପିଇଲେ।
ତତେ ବହୁତ ବହୁତ ଧନ୍ୟବାଦ ଠେକୁଆ।
ତେବେ ସେଇ ପୋଖରୀରେ ପାଣି ପିଉଥିବା ଗୋଟେ ହରିଣ ଚିତ୍କାର କଲା।
ଆରେ ପଳାଅ, ଶିକାରୀ ଆସିଛି, ଶିକାରୀ!
ଏତିକି କହି ସେ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା।
ଏ ପଶୁପକ୍ଷୀମାନେ ଆଉ କେତେ ମତେ ଶିକାରୀ ବୋଲି ଭାବିବେ?
ଆରେ ଭାବିବାକୁ ଦିଅ, ତମକୁ ବି ତ ଜଣା ନାହିଁ କି ତମେ କିଏ।
ଟିନଟିନ ଆଉ ଠେକୁଆ ଦୁଇ ଜଣ ହସିଲେ। ଏବେ ଠେକୁଆ ସବୁବେଳେ ଟିନଟିନ ଆଉ ଚିଙ୍କୁ ସହିତ ରହୁଥିଲା। ଚିଙ୍କୁ ଟିନଟିନକୁ ହିଁ ନିଜ ବାପା ବୋଲି ଭାବୁଥିଲା, ସେଥିପାଇଁ ସେ ତା ସହିତ ବହୁତ ଖୁସି ଥିଲା। ଏମାନେ ସବୁବେଳେ ସାଙ୍ଗରେ ରହୁଥିଲେ, ସାଙ୍ଗରେ ଖାଉଥିଲେ, ସାଙ୍ଗରେ ହିଁ ପିଉଥିଲେ। କିଛି ସମୟ ପରେ ଏବେ ଟିନଟିନ ବହୁତ ବଡ଼ ହୋଇଯାଇଥିଲା। ଦିନେ ତିନି ଜଣ ବସି ପରସ୍ପର ସହିତ କଥା ହେଉଥିଲେ। ତେବେ ଆକାଶରୁ ସାରସମାନଙ୍କର ଗୋଟିଏ ଦଳ ଯାଉଥିବାର ଦେଖାଗଲା।
ବାପା, ସେଇଠି ଦେଖ।
ଆରେ, ଏମାନେ ତ ତୋ ଭଳିଆ ଲାଗୁଛି। ଏବେ ତତେ ବି ଉଡ଼ିବା ଶିଖିଯିବା କଥା। ଆଚ୍ଛା ଠେକୁଆ, କଣ ତୁ ଜାଣିଛୁ ଏମାନଙ୍କ ଦଳ କୋଉଠି ମିଳିବ?
ହଁ, ହେଲେ ମୋତେ ଲାଗୁନି ଚିଙ୍କୁକୁ ତାଙ୍କ ମଝିରେ ପଠେଇବା ଭଲ ହବ।
ହଁ ବାପା, ମୁଁ ଆପଣଙ୍କୁ ଛାଡ଼ିକି ଯିବିନି।
ହେଲେ ତୁ ଉଡ଼ିବାକୁ ତ ଚାହୁଁଛୁ ନା? ଏଇ କଥାରେ ଚିଙ୍କୁ ଆକାଶ ଆଡ଼କୁ ଦେଖିଲା ଆଉ ତାପରେ ଆଉ କିଛି ବି କହିଲାନି। କୌଣସି କଥା ନାହିଁ, ମୁଁ ତତେ ଉଡ଼ିବା ଶିଖେଇବି। ଏତିକି କହି ଟିନଟିନ ଚିଙ୍କୁକୁ ନିଜ କାନ୍ଧରେ ରଖିଲା। ଏବେ ମୁଁ ଯେମିତି ହିଁ ଦୌଡ଼ିବା ଆରମ୍ଭ କରିବି, ନିଜ ପଙ୍ଖକୁ ଜୋର ଜୋରେ ଉଡ଼େଇବୁ। ଏଥିରେ ଚିଙ୍କୁ ହଁରେ ହଁ ମାରିଲା ଆଉ ଟିନଟିନ ଦୌଡ଼ିଲା, ଆଉ ତା ପଛେ ପଛେ ଠେକୁଆ ବି ଦୌଡ଼ୁଥିଲା।
ଆ ବାପା, ଜୋରରେ ପବନ ଆସୁଛି।
ନିଜ ପଙ୍ଖକୁ ଜୋରେ ହଲା। ଚିଙ୍କୁ ନିଜ ପଙ୍ଖ ହଲେଇବା ଆରମ୍ଭ କଲା ଆଉ କିଛି ସମୟରେ ହିଁ ସେ ଆକାଶରେ ଉଡ଼ିଲା।
ବାପା, ମୁଁ ଏବେ ଉଡ଼ି ପାରୁଛି।
ଏବେ ଚିଙ୍କୁ ପବନରେ ଉଡ଼ି ଉଡ଼ି କଥା ହେଉଥିଲା ଆଉ ଏଇ ଦୃଶ୍ୟ ଦେଖି ଟିନଟିନ ବହୁତ ଖୁସି ହେଉଥିଲା। ହେଲେ ହଠାତ୍ ଆକାଶରେ
ଆରେ ବାଃ,
ଗୋଟେ ସରସ, ସେଟା ବି ତାଜା।
ଗୋଟିଏ ଚିଲର ନଜର ତା ଉପରେ ପଡ଼ିଲା। ଚିଙ୍କୁ, ନିଜକୁ ବଞ୍ଚା!
ଆ ବାପା!
ଚିଲ ସାରସର ପଛରେ ଲାଗିଗଲା ଆଉ ସାରସ ତାଠୁ ବଞ୍ଚିବା ପାଇଁ ଆହୁରି ଜୋରେ ଉଡ଼ିବାକୁ ଚେଷ୍ଟା କଲା। ଚିଲ ବହୁତ ଜୋରେ ଉଡୁଛି। ଚିଙ୍କୁ ତାଠୁ କେମିତି ବଞ୍ଚିବ ମୁଁ ଜାଣିପାରୁନି। ଏହା କହି ଟିନଟିନ ଗୋଟିଏ ପଥର ଉଠେଇଲା।
ଚିଙ୍କୁକୁ ଧରିବାକୁ ଯାଉଛି।
ଟିନଟିନ ଠିକ୍ ସେତିକି ବେଳେ ଚିଲ ଉପରେ ପଥର ଫୋପାଡ଼ିଲା। ଚିଲ ଚିଙ୍କୁକୁ ଧରିବାକୁ ହିଁ ଯାଉଥିଲା, ଠିକ୍ ସେଇ ସମୟରେ ପଥର ତାକୁ ବାଜିଲା ଆଉ ସେ ଦୂରରେ ଯାଇ ପଡ଼ିଲା।
ବାପା, ବାପା!
ଚିଙ୍କୁ ନିଜେ ତଳକୁ ଓହ୍ଲେଇଲା ଆଉ ଟିନଟିନକୁ ସେ ଶୀଘ୍ର ଧରି ପକେଇଲା। ଯଦି ଆଜି ତୁ ତୋ ଦଳଙ୍କ ସହିତ ଥାଆନ୍ତୁ, ତାହେଲେ ସେ କେବେ ବି ତୋ ଉପରକୁ ଆକ୍ରମଣ କରିନଥାନ୍ତା।
ନାଇଁ ବାପା, ମୁଁ ଆପଣଙ୍କୁ ଛାଡ଼ିକି ଯିବିନି।
ଟିନଟିନ କିଏ? ସିଏ ଏଇ ଜଙ୍ଗଲରେ କାହିଁକି ଅଛି? କ'ଣ ସେ କେବେ ଚିଙ୍କୁର ମା ବାପାଙ୍କୁ ଖୋଜିପାରିବ? ଏଇ ସବୁ ପ୍ରଶ୍ନର ଉତ୍ତରକୁ ଜାଣିବା ପାଇଁ କାହାଣୀର ଆଗାମୀ ଅଧ୍ୟାୟ ନିଶ୍ଚୟ ଦେଖନ୍ତୁ।